ଗିରଫ କରିବାକୁ ଆସିଥିବା ପୋଲିସକୁ ମାଡ଼। ଘଟଣାରୁ ପ୍ରକାଶ ଯେ ଡିସେମ୍ବର 1 ତାରିଖ ତିଗିରିଆରେ ଏକ ଅପହରଣ ମାମଲାରେ ତିଗିରିଆ ଅଞ୍ଚଳର ଜଣେ ଅଭିଯୁକ୍ତକୁ ଗିରଫ କରିବାକୁ ଆସିଥିବା ଢେଙ୍କାନାଳ ସଦର ପୋଲିସଙ୍କ ଉପରେ ଆକ୍ରମଣ ହୋଇଛି। ଘଟଣାଟି ତିଗିରିଆ ଥାନା ଅନ୍ତର୍ଗତ ନୂଆପାଟଣା ଦୁର୍ଗା ବଜାରରେ ଗୁରୁବାର ସନ୍ଧ୍ୟା ପ୍ରାୟ 5:30ଟାରେ ଘଟିଥିବା ବେଳେ ଏଥିରେ 2 ଜଣ ପୋଲିସ ଆହତ ହୋଇଛନ୍ତି। ଜଣେ ଗୁରୁତର ଥିବାରୁ ତାଙ୍କୁ ତିଗିରିଆ ନିଜିଗତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଥିବା ଜଣାପଡ଼ିଛି। ସଂଘବଦ୍ଧ ଭାବେ 30ରୁ ଉର୍ଦ୍ଧ୍ୱ ଯୁବକ ପୋଲିସ ଉପରକୁ ମରଣାନ୍ତକ ଆକ୍ରମଣ କରି ଅଭିଯୁକ୍ତକୁ ଘଟଣାସ୍ଥଳରୁ ଖସାଇ ନେଇଛନ୍ତି। ଏନେଇ ତିଗିରିଆ ଥାନାରେ ଢେଙ୍କାନାଳ ସଦର ପୋଲିସର ଅଭିଯୋଗ ପରେ ଥାନା ଅଧିକାରୀ ସୁଚିତ୍ରା ଜେନା ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ମୁତାବକ, ଗତ 15 ଦିନ ତଳେ ଢେଙ୍କାନାଳ ଅଞ୍ଚଳର ଗୁଣ୍ଡିଚାପଡ଼ା ଗ୍ରାମର ଜଣେ ନାବାଳିକା ଝିଅକୁ ଅପହରଣ କରାଯାଇଥିବା ନେଇ ଢେଙ୍କାନାଳ ସଦର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏ ମାମଲାରେ ଢେଙ୍କାନାଳ ସଦର ଥାନା ପୋଲିସ ଅଭିଯୁକ୍ତର ମୋବାଇଲ ଟ୍ରାକିଂ କରି ନୂଆପାଟଣା ବଜାରରେ ଯୁବକ ଜଣକ ଥିବା ଜାଣିବାକୁ ପାଇଥିଲା। ଢେଙ୍କାନାଳ ସଦର ଥାନାର ଗୁରୁତର ଏସ୍ଆଇ ଚନ୍ଦ୍ରକାନ୍ତ ସେଠୀ ଓ ରମେଶ ସ୍ୱାଇଁଙ୍କ ନେତୃତ୍ୱରେ ଏକ 5 ଜଣିଆ ପୋଲିସ ଟିମ୍ ସାଧା ପୋଷାକରେ ଗୁରୁବାର ସନ୍ଧ୍ୟାରେ ନୂଆପାଟଣା ବଜାରରେ ଚଢ଼ାଉ କରିଥିଲେ। ଅଭିଯୁକ୍ତକୁ ପୋଲିସ କାବୁ କରିବା ପରେ ଖବର ପାଇ ପ୍ରାୟ 30ରୁ ଉର୍ଦ୍ଧ୍ୱ ଯୁବକ ଘଟଣାସ୍ଥଳକୁ ଆସି ପୋଲିସଙ୍କ ଗାଡ଼ି ଭଙ୍ଗାରୁଜା କରିବା ସହ ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ ଏସ୍ଆଇ ଚନ୍ଦ୍ରକାନ୍ତ ସେଠୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ତାଙ୍କ ସ୍ଥାନୀୟ ନିଜିଗ ଡାକ୍ତରଖାନାରେ ଆଶୁ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ବିଶି ତିଗିରିଆ ଥାନାରେ ପହଞ୍ଚିଥିବା ବେଳେ ତିଗିରିଆ ଥାନା ଅଧିକାରୀ ସୁଚିତ୍ରା ଜେନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।